ଆନନ୍ଦେ କମାନ।
ହରି ବୋଲ।
ହରି। ଓମ୍ ନମୋ ଭଗବତେ ବାସୁଦେବାୟ। ହରିନୀଳାଦ୍ରିନାଥं ଜଗତମଧୀଶं ଚିଦಂ ସ୍ୱରୂପं ଶରଣୈକନାଥं ଶ୍ରୀନୀଳଗୋତ୍ରାଧିପତିବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋସ୍ମି ନିତ୍ୟମ୍। ହେ ମହାପ୍ରଭୁ, ହେ ମୋର ପ୍ରାଣର ପ୍ରାଣ ପ୍ରାଣେଶ୍ୱର, ହେ ନୀଳାଦ୍ରିନାଥ, ଆପଣଙ୍କର ପଦବ୍ରଜରେ ବାର ବାର ପ୍ରଣାମ। ଗ୍ରାହ୍ୟସ୍ଥ ଧର୍ମର ତାଡ଼ନାକୁ ସହ୍ୟ ନ କରିପାରି ଭଗବତ ଦର୍ଶନ ଉଦ୍ଦେଶ୍ୟରେ ପତ୍ନୀଙ୍କ ପ୍ରେରଣାରେ ଧନ ଯାଚନା ଉଦ୍ଦେଶ୍ୟରେ ଗମନ କରୁଛନ୍ତି। ସୁନ୍ଦର ଶବ୍ଦ ଶୁକଦେବ ମହାମୁନି ପରୀକ୍ଷିତଙ୍କ ଉଦ୍ଦେଶ୍ୟରେ କହୁଛନ୍ତି, ପରୀକ୍ଷିତ ଶ୍ରବଣ କର। ଯେଉଁଠି ବାଣୀ ବିରାମ ନେଇଛନ୍ତି ଆମେ ସେଇଠୁ ପାରାୟଣ ପ୍ରାରମ୍ଭ କରିବା। ସମସ୍ତେ ଆନନ୍ଦ ମନରେ ଗୋଟିଏ ହରିବୋଲ ହୁଳହୁଳି ଦେବା। ବୋଲ ଆନନ୍ଦେ କବାର।
ହରି ବୋଲ।
ଏମନ୍ତେ ବିଚାର ମନେ ପଥେ ଗମଇ ସାବଧାନେ।
ଏମନ୍ତେ ବିଚାରଇ ମନେ ପଥେ ଗମଇ ସାବଧାନେ।
କଣ୍ଟକ ତୃଣ ଲତା ଗୁଳ୍ମ ପାଷାଣ ପର୍ବତ ଦୁର୍ଗମ।
କଣ୍ଟକ ତୃଣ ଲତା ଗୁଳ୍ମ ପାଷାଣ ପର୍ବତ ଦୁର୍ଗମ।
ଘୋର ଗହନ ଗଲା ଜିଣି ସେ ଯେ ଗଲା ଜିଣି ଗମଇ ଦିବସ ରଜନୀ।
ଘୋର ଗହନ ଗଲା ଜିଣି ଗମଇ ଦିବସ ରଜନୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଅବିଶ୍ରାନ୍ତ ଭାବରେ ରାତି ଦିନ ନିଜର ପଦର ସାମର୍ଥ୍ୟକୁ ଆଶ୍ରା କରି ଅନେକ ନଦୀ ନାଳ ଦୁର୍ଗମ ଗିରି ବନ୍ଧୁର ପଥକୁ ଅତିକ୍ରମ କରି ବନ୍ଧୁ ଗୃହରେ ପହଞ୍ଚିଲେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଅନେକ ପାଇ ପଥ ଶ୍ରମ ମିଳିଲା ଦ୍ୱାରିକା ଭୁବନ।
ଅନେକ ପାଇ ପଥ ଶ୍ରମ ମିଳିଲା ଦ୍ୱାରକା ଭୁବନ।
ମୃଷ୍ଣି ଅନ୍ଧକ ଯଦୁପୁର କିୟ ବା ଦେବା ପଟାନ୍ତର।
ବୃଷ୍ଣି ଅନ୍ଧକ ଯଦୁପୁର କିୟ ବା ଦେବା ପଟାନ୍ତର।
ଯହିଁ ଗୋବିନ୍ଦ ଗୃହାଶ୍ରମୀ 16 ସହସ୍ର ନାରୀ ରମି।
ଯହିଁ ଗୋବିନ୍ଦ ଗୃହାଶ୍ରମୀ 16 ସହସ୍ର ନାରୀ ରମି।
ସେ ପୁରେ ସେ ବିପ୍ର ପ୍ରବେଶେ ଜୀବ ଯେ ସନେ ବ୍ରହ୍ମେ ମିଶେ।
ସେ ପୁରେ ସେ ବିପ୍ର ପ୍ରବେଶେ ଜୀବ ଯେ ସନେ ବ୍ରହ୍ମେ ମିଶେ।
ମିଳିଲା ରୁକ୍ମିଣୀ ମନ୍ଦିର ଯହିଁ ବିଜୟ ଚକ୍ରଧର। ହରିବୋ।
ମିଳିଲା ରୁକ୍ମିଣୀ ମନ୍ଦିର ଯହିଁ ବିଜୟ ଚକ୍ରଧର।
ବିପ୍ର ସେ ଭୁବନେ ଭକତ ବନ୍ଧୁ ଦରଶନେ।
ବିପ୍ର ମିଳିଲା ସେ ଭୁବନେ ଭକତ ବନ୍ଧୁ ଦରଶନେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଅତ୍ୟନ୍ତ ଶୋଭାମୟ ଦ୍ୱାରାବତୀପୁର, ଯହିଁ ବିଜୟ ବ୍ରହ୍ମାଣ୍ଡ ଠାକୁର ରୁକ୍ମିଣୀ ପ୍ରାଣ ନାୟକ ରୁକ୍ମିଣୀପୁରରେ ଅଛନ୍ତି। ବ୍ରାହ୍ମଣ ଦେବ ତାଙ୍କର ଦର୍ଶନ କରିବା ପାଇଁ ପହଞ୍ଚିଲେ। ଭକତ ବନ୍ଧୁଙ୍କୁ ଟିକେ ଦର୍ଶନ ହବ। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଗୋବିନ୍ଦ ବିପ୍ରମୁଖ ଦେଖି ଉଠିଲେ ଆସନ ଉପେକ୍ଷୀ।
ଗୋବିନ୍ଦ ବିପ୍ରମୁଖ ଦେଖି ଉଠିଲେ ଆସନ ଉପେକ୍ଷୀ।
ଖବର ପହଞ୍ଚିଗଲା ଅନନ୍ତ ଠାକୁରଙ୍କ ପାଖରେ ଯେ ତୁମର ପିଲାଦିନର ସାଙ୍ଗ ଆସିଛନ୍ତି, ଦ୍ୱାର ଦେଶରେ ଅଛନ୍ତି ଦର୍ଶନାର୍ଥୀ। ଭଗବାନ ନିଜର ସବୁକିଛି ସୁଖ ବୈଭବ୍ୟ ଐଶ୍ୱର୍ଯ୍ୟ ସବୁ ତ୍ୟାଗ କରିଦେଲେ। ଭକତ ବନ୍ଧୁ ଭକ୍ତର ପ୍ରେମରେ ବନ୍ଧା ଭକ୍ତ ଆସିଛି, ସଖା ଆସିଛି, ଧାଇଁବାକୁ ଲାଗିଲେ। ଆସନକୁ ତେଜ୍ୟ କରିଦେଇ ଭଗବାନ ଧାଉଁଛନ୍ତି। ଆଉ କ'ଣ ତେଜ୍ୟ କଲେ? ପ୍ରିୟାର ସଙ୍ଗ ଛାଡ଼ି ହରି ବିପ୍ରଙ୍କୁ ଆଲିଙ୍ଗନ କରି।
ପ୍ରିୟାର ସଙ୍ଗ ଛାଡ଼ି ହରି ବିପ୍ରକୁ ଆଲିଙ୍ଗନ କରି।
ଜଗତ ବନ୍ଧୁ ଦାମୋଦର ହୃଦେ ଲଗାଇ ବିପ୍ରବର। ହରିବୋ।
ଜଗତ ବନ୍ଧୁ ଦାମୋଦର ହୃଦେ ଲଗାଇ ବିପ୍ରବର।
କେଡ଼େ କଥା ହେଲା ମୋର ମା ମାନେ ବାପା ମାନେ, ଦେଖ ଦେଖ। ଆସନ ତେଜ୍ୟ କରିଦଉଛନ୍ତି, ନଗର ସୁଖକୁ ତେଜ୍ୟ କରିଦଉଛନ୍ତି, ପତ୍ନୀର ସୁଖକୁ ତେଜ୍ୟ କରିଦଉଛନ୍ତି, ସବୁ କିଛି ତେଜ୍ୟ କରିଦେଇ ଭଗବାନ ଆସୁଛନ୍ତି କେବଳ ଆଉ କେବଳ ଭକ୍ତର ବିନୋଦ ପାଇଁ। ଆଉ ଦର୍ଶନ କରୁ କରୁ ଆଲିଙ୍ଗନ କରି ହୃଦୟରେ ଦୃଢ଼ ପାଶରେ ବନ୍ଧନ କରି ପକେଇଲେ। ଜଗତ ବନ୍ଧୁ ଦାମୋଦର ହୃଦେ ଲଗାଇ ବିପ୍ରବର।
ଜଗତ ବନ୍ଧୁ ଦାମୋଦର ହୃଦେ ଲଗାଇ ବିପ୍ରବର।
ଆନନ୍ଦେ ପୁଣ ପୁଣ କୋଳେ ନୟନ ଯୁଗୁ ଅଶ୍ରୁ ଗଳେ।
ଆନନ୍ଦେ ପୁଣ ପୁଣ କୋଳେ ନୟନ ଯୁଗ୍ମ ଅଶ୍ରୁ ଗଳେ।
ବୋଲ ନନ୍ଦନନ୍ଦନ ଭଗବାନ କି। ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ଏତେ ଦିନ ପରେ ବନ୍ଧୁ ମିଳିଛି, ଥରେ ନୁହଁ, ଦୁଇଥର ନୁହଁ, 5-10 ଥର ନୁହଁ, ବାରମ୍ବାର ବାରମ୍ବାର ଆଲିଙ୍ଗନ କରୁଛନ୍ତି। ଟିକେ ଛାଡ଼ି ଦଉଛନ୍ତି, ବନ୍ଧୁର ମୁହଁକୁ ଟିକେ ଦେଖି ଦଉଛନ୍ତି, ପୁଣି ଆଲିଙ୍ଗନ ପାଶରେ ଭିଡ଼ି ଦଉଛନ୍ତି। ଆଉ ୟାରି ଭିତରେ କ'ଣ ହେଇଛି? ହୃଦୟରେ ଯେତେବେଳେ ହୃଦ ମିଶିଛି, ମନରେ ଯେତେବେଳେ ମନ ମିଶୁଛି, ଭାବରେ ଯେତେବେଳେ ଭାବ ମିଶୁଛି, ଆଉ କ'ଣ ଲୁହ ବାଡ଼ବତା ମାନିବ? ପ୍ରେମର ଭାବ ଉଛୁଳି ଉଠୁଛି, ଉଛୁଳା ତରଙ୍ଗ ଆଉ କବଳିତ ହଉନାହିଁ। ନୟନ ରୂପକ ପ୍ରେମ ପାତ୍ର ଉଛୁଳି ଉଠି ଧାର ଧାର ଲୁହ ବହି ଯାଉଛି। ଆନନ୍ଦେ ପୁଣ ପୁଣ କୋଳେ ନୟନ ଯୁଗୁ ଅଶ୍ରୁ ଗଳେ।
ଆନନ୍ଦେ ପୁଣ ପୁଣ କୋଳେ ନୟନ ଯୁଗ୍ମ ଅଶ୍ରୁ ଗଳେ।
ଆଖିରୁ ଧାର ଧାର ଲୁହ ବହି ଯାଉଛି। ହାତ ଧରି ବନ୍ଧୁଙ୍କୁ ଘର ଭିତରକୁ ନେଇଗଲେ। ଜଗତକର୍ତ୍ତା ଡାକି ପକଉଛନ୍ତି, ରୁକ୍ମିଣୀ, ରୁକ୍ମିଣୀ, ଆରେ ଗଲ ଗଲ, ସୁବର୍ଣ୍ଣ ଝରିରେ ସୁନ୍ଦର ଜଳ ଟିକେ ଆଣିବ। ମୋ ମିତ୍ର ଆସିଛନ୍ତି, ମୋର ବନ୍ଧୁ ଆସିଛନ୍ତି, ମୋ ପରମ ହିତୈଷୀ। ନିଜେ ଯେଉଁ ଆସନରେ ବସାନ୍ତି ସେଇ ଆସନରେ ବନ୍ଧୁଙ୍କୁ ବସେଇ ଦେଲେ, ନିଜେ ତଳେ ବସିଗଲେ, ବନ୍ଧୁର ପାଦକୁ ହାତରେ ଧରିଦେଲେ। ରୁକ୍ମିଣୀ ଝରି ଆଣିଛନ୍ତି, ଝରିରେ ସୁବାସିତ ଜଳ ଅଛି। ଭଗବାନ କଣ କରୁଛନ୍ତି? ପଲଙ୍କେ ମିତ୍ରକୁ ବସାଇ ଚରଣ ଶୁଦ୍ଧ ଜଳେ ଧୋଇ।
ପଲଙ୍କେ ମିତ୍ରକୁ ବସାଇ ଚରଣ ଶୁଦ୍ଧ ଜଳେ ଧୋଇ।
ହେ ମିତ୍ର, ହେ ମିତ୍ର, ହେ ମିତ୍ର, ଇଏ କଣ? ଏ ପାଦରେ ଏତେ କଣ୍ଟାର ଆଘାତ। ସୁଦାମାଙ୍କର ଶବ୍ଦ କିଛି ଉଚ୍ଚାରଣ ହଉନି, ବ୍ରାହ୍ମଣ ଦେବ କିଛି ଶବ୍ଦ କହିପାରୁନାହାନ୍ତି। ଶେଷ ଉଦକ ଶିରେ ଲଇ ନମିଲେ ବ୍ରହ୍ମାଣ୍ଡ ଗୋସାଇଁ।
ଶେଷ ଉଦକ ଶିରେ ଲଇ ନମିଲେ ବ୍ରହ୍ମାଣ୍ଡ ଗୋସାଇଁ।
ପାଦ ଧୁଆ ଜଳରୁ ଟିକିଏ ମଥାରେ ବୋଳି ଦେଇ ଭଗବାନ ନିଜେ ପ୍ରଣିପାତ କରି ପକେଇଲେ। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଯା ପାଦ ଜଳ ଗଙ୍ଗା ନଦୀ ପବିତ୍ର ଜଗତେ ପ୍ରସିଦ୍ଧି।
ଯା ପାଦ ଜଳ ଗଙ୍ଗା ନଦୀ ପବିତ୍ର ଜଗତେ ପ୍ରସିଦ୍ଧି।
ଯାହା ପାଦର ନଖ କଣରୁ ସାକ୍ଷାତରେ ଗଙ୍ଗା ନିଃସୃତ ହେଇଛନ୍ତି, ଯାହାର ପାଦ ଧୁଆ ଜଳ ହିଁ ହେଉଛି ଗଙ୍ଗା। ଯା ନାମେ ସର୍ବ ପାପ ହରେ ସେ ବିପ୍ରପାଦ ବହେ ଶିରେ।
ଯା ନାମେ ସର୍ବ ପାପ ହରେ ସେ ବିପ୍ରପାଦ ବହେ ଶିରେ।
ବୋଲ ନନ୍ଦନନ୍ଦନ ଭଗବାନ କି। କହିଲେ ଯାହାର ନାମ ଉଚ୍ଚାରଣ ସବୁ ପାପକୁ ଧୋଇ ଦିଏ, ସିଏ ନିଜେ ନିଜ ବନ୍ଧୁର ପାଦକୁ ଧୋଇ ତା ପାଦକୁ ମଥାରେ ଧାରଣ କରୁଛନ୍ତି। ଦେଖ ଦେଖ କେଡ଼େ ଆନନ୍ଦ। ବୋଲ ନନ୍ଦ ନନ୍ଦନ ଭଗବାନ କି। ଶ୍ରୀ କରେ ଘେନି ଚତୁସମ ସୌରଭ ଗନ୍ଧେ ମନୋରମ।
ଶ୍ରୀକରେ ଘେନି ଚତୁଃସମ ସୌରଭ ଗନ୍ଧେ ମନୋରମ।
ଆନନ୍ଦେ ବିପ୍ର ଅଙ୍ଗେ ବୋଳି ଜଗତ ବନ୍ଧୁ ବନମାଳୀ।
ଆନନ୍ଦେ ବିପ୍ରଙ୍ଗେ ବୋଳି ଭକତ ବନ୍ଧୁ ବନମାଳୀ।
ଜଗତ ବନ୍ଧୁ ବନମାଳୀ ଆନନ୍ଦେ ବିପ୍ର ଅଙ୍ଗେ ବୋଳି।
ଭକତ ବନ୍ଧୁ ବନମାଳୀ ଆନନ୍ଦେ ବିପ୍ରଙ୍ଗେ ବୋଳି।
ଆନନ୍ଦେ ବିପ୍ର ଅଙ୍ଗେ ବୋଳି ଜଗତ ବନ୍ଧୁ ବନମାଳୀ।
ଆନନ୍ଦେ ବିପ୍ରଙ୍ଗେ ବୋଳି ଭକତ ବନ୍ଧୁ ବନମାଳୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଭାଗବତ ଚତୁଃସମ ଶବ୍ଦର ପ୍ରୟୋଗ କରିଛନ୍ତି। ଚତୁଃସମ କ'ଣ? ଚାରୋଟି ଦ୍ରବ୍ୟ ମିଶିବ ଚତୁଃସମରେ, ସମଭାବରେ ମିଶିବ। କସ୍ତୁରୀ, କେଶର, କର୍ପୂର, ଚନ୍ଦନ। ଏ ଚତୁଃସମ ପ୍ରସ୍ତୁତ ହେଇଛି। ଶରୀରକୁ ଶୀତଳ କରିବ, ସୁଗନ୍ଧି ଦେବ, ଶରୀରରୁ ମନ୍ଦ ସ୍ୱେଦ ଇତ୍ୟାଦି ନିର୍ଗତ ହୋଇଥିବା ମନ୍ଦ ଏ ଗନ୍ଧର ପ୍ରଭାବରେ ଦୂରୀଭୂତ ହେଇଯିବ।
ଆନନ୍ଦରେ ବୋଳି ପକଉଛନ୍ତି ସାଙ୍ଗର ଦେହରେ, ବନ୍ଧୁର ଦେହରେ, ମିତ୍ରର ଦେହରେ ଭଗବାନ ବନମାଳୀ। ସୁଦାମା ନିର୍ବିକାର ନିର୍ବିକଳ୍ପ ଚାହିଁଛନ୍ତି ଭଗବାନଙ୍କର ମୁଖ। ହରି ଅଗୁର ଧୂପ ଦେଇ ପାଶେ ପାଦ ପୋଛନ୍ତି ପୀତ ବାସେ।
ଅଗୁର ଦେଇ ପାଶେ ପାଦ ପୋଛନ୍ତି ପୀତ ବାସେ।
କର୍ପୂର ବାସେ ଦୀପ ପନ୍ତି ଆନନ୍ଦେ ଜାଳି ଯଦୁପତି।
କର୍ପୂର ବାସେ ଦୀପ ପନ୍ତି ଆନନ୍ଦେ ଜାଳି ଯଦୁପତି।
ଚରଣ ପୂଜି ଷଡ଼ ଅର୍ଘେ ତାମ୍ବୁଳ ଦେଲେ ଅନୁରାଗେ।
ଚରଣ ପୂଜି ଷଡ଼ ଅର୍ଘେ ତାମ୍ବୁଳ ଦେଲେ ଅନୁରାଗେ।
କୁଶଳ ପ୍ରଶ୍ନ ଭଗବାନ ମିତ୍ରେ ପୁଛନ୍ତି ତୋଷ ମନ।
କୁଶଳ ପ୍ରଶ୍ନ ଭଗବାନ ମିତ୍ରେ ପୁଛନ୍ତି ତୋଷ ମନ।
ବୋଲ ନନ୍ଦନନ୍ଦନ ଭଗବାନ କି। ଧୁଆ ପୋଛା କରିଦେଲେ, ଚନ୍ଦନ ବୋଳିଦେଲେ, ଅଗୁର କର୍ପୂରର ସୁନ୍ଦର ସୁବାସ, ଦୀପ ଦାନି ଧୂପ ଦାନି ସବୁ ଅଛି, ଚତୁର୍ଦିଗ ମହକି ଉଠୁଛି। ସୁଦାମା ବସିଛନ୍ତି ଆସନରେ, ଭଗବାନ ବସିଛନ୍ତି ତଳେ। ହାତ ଧରି ପଚାରୁଛନ୍ତି, ଆଉ ମିତ୍ର କ'ଣ ସବୁ ଖବର, କେମିତି ଅଛ? କୁଶଳ ପ୍ରଶ୍ନ ଭଗବାନ ମିତ୍ରେ ପୁଛନ୍ତି ତୋଷ ମନ। କୁତ୍ସିତ ବସ୍ତ୍ର ଦ୍ୱିଜବର ମଳିନ ଦିଶେ କଳେବର। ଭଲ କପଡ଼ା ହଳେ, ଉତ୍ତମ ବସ୍ତ୍ର ହଳେ ତ ଆଙ୍କ ପାଖରେ ନାହିଁ। ଛିଣ୍ଡା ଲୁଗାଟିଏ ପିନ୍ଧି ସାଙ୍ଗ ଘରକୁ ଯାଇଛନ୍ତି, କ'ଣ ଆଉ କରିବେ, ମଳିନ ଦେଖାଯାଉଛି ତାଙ୍କ କଳେବର। ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ବୋଲ ଆନନ୍ଦୀ କୁମାର
ହରି ବୋଲ।
ଭାଗବତକାର ଲେଖୁଛନ୍ତି, କ୍ଷୁଧା ଅନଳେ କମ୍ପେ କାଏ ଶିରା ଦିଶଇ ସର୍ବଦେହେ।
କ୍ଷୁଧା ନଳେ କମ୍ପେ କାଏ ଶିରା ଦିଶଇ ସର୍ବଦେହେ।
ଦିବ୍ୟ ଚାମର କରେ ଧରି ବିଞ୍ଚନ୍ତି ଭୀଷ୍ମକ କୁମାରୀ।
ଦିବ୍ୟ ଚାମର କରେ ଧରି ବିଞ୍ଚନ୍ତି ଭୀଷ୍ମକ କୁମାରୀ।
ମା ରୁକ୍ମିଣୀ ପାଖରେ ଛିଡ଼ା ହେଇଛନ୍ତି, ବିଞ୍ଚୁଛନ୍ତି ବନ୍ଧୁଙ୍କୁ। ବନ୍ଧୁ ଆସିଛନ୍ତି ଏତେ ଦିନେ, ଭଗବାନ କୃଷ୍ଣ ପଚାରୁଛନ୍ତି କେମିତି ଅଛନ୍ତି। ଆଖି ଟିକେ ପହଁରେଇ ନେଉଛନ୍ତି। ସାଙ୍ଗ ତାଙ୍କର କେମିତି ବସ୍ତ୍ର ପିନ୍ଧିଛନ୍ତି, ଛିଣ୍ଡା ବସ୍ତ୍ର, ମଳିନ ବସ୍ତ୍ର, ଦେହର ତେଜ ମଧ୍ୟ ଅନେକ ଦୂର ପଥ ଅତିକ୍ରମ କରି ଆସିଥିବାରୁ ମଳିନ ପଡ଼ିଯାଇଛି। କ୍ଷୁଧା ତୃଷ୍ଣାରେ ଶରୀରଟା ଜୀର୍ଣ୍ଣ ହେଇଯାଇଛି, ତେଣୁ ଶିରାଳ ଦେଖାଯାଉଛି ଶରୀର। ବୁଝିଲ କି ପରୀକ୍ଷିତ? ଶୁକଦେବ ମହାମୁନି କହୁଛନ୍ତି, ବୋଲ ନନ୍ଦନନ୍ଦନ ଭଗବାନ କି। ହରି କୃଷ୍ଣର ଅନ୍ତଃପୁର ନାରୀ ବିପ୍ରଙ୍କୁ ଦେଖନ୍ତି ଉଭାରି। ଜଣଙ୍କ ଉପରେ ଜଣେ ଚଢ଼ିକିରି ନିଜ ଦୃଷ୍ଟି ପାଇଲା ଭଳି ଅବସ୍ଥା ସୃଷ୍ଟି କରି ଦେଖୁଛନ୍ତି, ଏ କିଏ? ଏ ଯୋଉ ରାଜକୀୟ ଥାଟ ବାଟ ଭିତରେ ଇଏ ତ ଖାପ ଖାଉନାହାନ୍ତି, ଏ କିଏ? କୃଷ୍ଣର ସଭା ଅନୁମାନେ ଦେଖନ୍ତି ବିସ୍ମିତ ବଦନେ। ସଭାସଦମାନେ ଯିଏ ଅଛନ୍ତି, ଆଜି ଯାଏ ଭଗବାନ କୃଷ୍ଣଙ୍କର ଏ ପ୍ରକାର କାର୍ଯ୍ୟ ଦେଖିନଥିଲେ, ଆଶ୍ଚର୍ଯ୍ୟ ହେଇ ଦେଖୁଛନ୍ତି। ଏକ ଆରେକ ମୁଖ ଚାହିଁ ବୋଲନ୍ତି ଗାଲେ ହସ୍ତ ଦେ। କି ଆଶ୍ଚର୍ଯ୍ୟ, କିଏ କିଏ, କଣ କଣ ଏ କାର୍ଯ୍ୟ? ଆହା, ବୋଲ ନନ୍ଦନନ୍ଦନ ଭଗବାନ କି
ଜୟ।
ଦେଖ ଏହାର ତପ ଫଳ ଗୋବିନ୍ଦ, ଯାର ସେବକ ନନ୍ଦବାଳ।
ଦେଖ ଏହାର ତପ ଫଳ ଗୋବିନ୍ଦ, ଯାର ସେବକ ନନ୍ଦବାଳ।
ଦେଖ ଏହାର ତପ ଫଳ ଯାର ସେବକ ନନ୍ଦବାଳ।
ଦେଖ ଏହାର ତପ ଫଳ ଗୋବିନ୍ଦ, ଯାର ସେବକ ନନ୍ଦବାଳ।
ଏମନ୍ତ ନାହିଁ ନ ଦେଖିଲା ପୂର୍ବେ ଏ କେତେ ତପ କଲା।
ଏମନ୍ତ ନାହିଁ ନା ଦେଖିଲା ପୂର୍ବେ କେତେ ତପ କଲା।
ରୂପ ଦିଶଇ ବିପରୀତ, କେଶ ଖଙ୍କାର ଅବଧୂତ।
ରୂପ ଦିଶଇ ବିପରୀତ, କେଶ ଖାଙ୍କର ଅବଧୂତ।
ଦେଖ ଏ ଅଧମ ନିର୍ଧନ, ଇହ ସଂସାରେ ଶ୍ରିୟାହୀନ।
ଦେଖ ଏ ଅଧମ ନିର୍ଧନ, ଇହ ସଂସାରେ ଶ୍ରିୟାହୀନ।
ଏହାର ଦେହେ ନନ୍ଦ ବଳା ଶ୍ରୀଭୁଜେ ଆଲିଙ୍ଗନ କଲା।
ଏହାର ଦେହେ ନନ୍ଦ ବଳା ଶ୍ରୀଭୁଜେ ଆଲିଙ୍ଗନ କଲା।
ଲକ୍ଷ୍ମୀର ସଙ୍ଗ ସ୍ନେହ ତେଜି ଆନନ୍ଦେ ବେନି ବୁଝୁ ବୁଝି।
ଲକ୍ଷ୍ମୀର ସଙ୍ଗ ସ୍ନେହ ତେଜି ଆନନ୍ଦେ ବେନି ଚକ୍ଷୁ ବୁଜି।
ଆନନ୍ଦେ ତୋଳିବେନି ଭୁଜେ ଯେ ମନ୍ତେ ବଳଭଦ୍ର ଭଜେ।
ଆନନ୍ଦେ ତୋଳିବେନି ଭୁଜେ ଯେ ମନ୍ତେ ବଳଭଦ୍ର ଭଜେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଆରେ ଦେଖ କି ଅବସ୍ଥା ୟାର, ଜରା ଜୀର୍ଣ୍ଣ ଶୀର୍ଣ୍ଣ ତନୁ କାନ୍ତି, ନିଷ୍ପ୍ରଭ ବଦନ, ଜୀର୍ଣ୍ଣ ବସ୍ତ୍ର, ଖାଙ୍କର କେଶ। ଏଭଳି ବ୍ୟକ୍ତିତ୍ୱକୁ ନନ୍ଦବଳା ସ୍ୱୟଂ ଆଲିଙ୍ଗନ ପ୍ରଦାନ କରୁଛନ୍ତି। ଯେମନ୍ତ ବଳରାମଙ୍କୁ ଉର୍ଦ୍ଧ୍ୱବାହୁ ତୋଳି ଆନନ୍ଦରେ ଅଭିଭୂତ କରାନ୍ତି, ସେଇଭଳି ଭାବ, ସେଇଭଳି ମୁଦ୍ରା ପ୍ରଦାନ କରୁଛନ୍ତି। କିଏ? ଧନ୍ୟ ଧନ୍ୟ ୟାର ଜୀବନ। ଆଉ ତାରି ଭିତରେ ସମୟ କହୁଛନ୍ତି, ଏଇଠି ରହିଯା, ଏଇ ରୂପକଳ୍ପକ, ଏଇ ଚିତ୍ର ପ୍ରତିମାକୁ ହୃଦୟରେ ଧାରଣ କରିଥାଅ ମୋର ମା ମାନେ, ବାପା ମାନେ। ଆଗାମୀ ପର୍ଯ୍ୟାୟରେ ସାକ୍ଷାତ ହୋଇ ଭଗବାନଙ୍କର କୃପା ଲାଭ କରିବା। ସପ୍ରେମ କହିବା, ବୋଲ ନନ୍ଦ ନନ୍ଦନ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।